ଇଏ ଯିବ ଆସ୍କା ଦାନା ଆଣିବା ପାଇଁ। ଆଉ ସିଏ ତ ଗାଧେଇନି, ସିଧା ପଳେଇ ଯିବ।
ମୁଁ ଆଣି ବିଲୁଆ ଦାନା, ମୁଁ ଆଣି ବିଲୁଆ ଦାନା, ବିଲୁଆ ଦାନା।
ମୁଁ ଗାଧେଇକି ରହିଛି, ଗାଧେଇନି।
ଗାଧେଇଛି ଯେ ମୁହଁ ଧୋଇନି।
ଚାଲ ରେ। ଆଉ ଏଇଟା ତ ଖିଆ ଟାଇମ ନାହିଁ, ଖାଇ ପକେଇବା ହେଲେ ଯୋଉଟା ହଉ କିଆ ଆଇଛି। ଏ ତୁ ତ ଘରେ ଭାତ ଖାଇନୁ, ତୁ ଭୋଜି ହେଲି। ମୋର କିଛି ଫଲୋଅର୍ସ ମାନେ ଅଛନ୍ତି, ଭଲ ତ ସବୁ? ତ ଭାଇ, ଏତେ ଦିନ ହେଲା ଭିଡ଼ିଓ ବଗେରା ମୁଁ ଅପଲୋଡ଼ କରିନଥିଲି କି ଭିଡ଼ିଓ ବଗେରା ସୁଟ୍ ବି କରିନଥିଲି, କିନ୍ତୁ ପିଲାମାନଙ୍କର ଏବେ ବି ମୋ ପ୍ରତି ଭଲ ପାଇବା ଅଛି। ସେ ଖୁସି ଦେଖି ଭାଇ ବହୁତ ଖୁସି ଲାଗୁଛି। ସେ ଭଲ ପାଇବା ଦେଖି ଧନ୍ୟବାଦ। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ବଗେରା କିଛି ଅପଲୋଡ଼ କରିନି। ଯେଉଁ ନେକ୍ସଟ ଟାଇମ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆମେ ଯାଇଥିଲୁ ସୁବଳିଆଗିରି ପାହାଡ଼ ଉପରକୁ, ତ ଉପରକୁ ତ ଯାଇପାରିନଥିଲୁ। ବାସ୍ ଏତେ ସାରା କଣ୍ଟାବୁଦା ଥିଲା ବୋଲି ବାସ୍ ଅଧା ହିଁ ଯାଇ ବେଲେ ଆଉ ଉପରୁ ପୁରା ଯାଇପାରିଲୁନି, ଅଧାରେ ହିଁ ଆଉଥରେ ରିଟର୍ନ ଆସିବାକୁ ପଡ଼ିଲା। କୁଆଡ଼େ ବି ରାସ୍ତା ମିଳିଲାନି କଣ୍ଟା ବୁଦା ହେଇଥିବା ଯୋଗୁଁ। ତ ଏବେ ପୁଣି ଥରେ ବାହାରିଛି ଆଉ କିଛି ବ୍ଲଗ୍ ବନେଇବା ପାଇଁ। ଆଉ ଏତେ ଦିନ ହେଲା ଭାଇ ଭିଡ଼ିଓ କିଛି ବନେଇ ନଥିଲି। ତ ଭାଇ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ବନେଇ ପାରୁନଥିଲି। ହେଲା ବେଲେ ସେଇ ଟ୍ରମାରୁ ମୁଁ ଏବେ ପର୍ଯ୍ୟନ୍ତ ଯଦି ବାହାରି ପାରିନି। ହେଲା, ଯାହା ପର୍ସନାଲ୍ ପ୍ରୋବ୍ଲେମ୍ ସେଇଟା ତ ସୋସିଆଲ୍ ମିଡ଼ିଆରେ କହିହେବନି। ଆଉ ସେଥି ଯୋଗୁଁ ଭିଡ଼ିଓ ବଗେରା ବି ମୁଁ ବନେଇବା ନାହିଁ ଠିକ୍ସେ। ଆଉ ଏବେ ଧୀରେ ଧୀରେ ଭିଡ଼ିଓ ବନେଇକି ଅପଲୋଡ଼ କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ଯିଏ ବି ଦେଖିଲେ, ଭାଇ ଭିଡ଼ିଓ କେଉଁ ଆଗ ପରି ଆସୁନ, ଡେଲି ଆଗ ପରି ଭିଡ଼ିଓ କେଉଁ ମିନି ବ୍ଲଗ୍ ଆସୁନି କି ଲଙ୍ଗ୍ ଭିଡ଼ିଓ ଆସୁନି, କିଛି ଆସୁନି। ଆଉ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ତ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିପାରିବାର ନାହିଁ। ତ ଏବେ ଟ୍ରାଏ କରି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆଜି ବାହାରୁଛୁ, ଗୋଟେ ଇନଭିଟେସନ୍ ଆସିଥିଲା ଗୋଟେ ସାଙ୍ଗ ପିଲାର, ତ ଯିବୁ ଭୋଜି ଖାଇବା ପାଇଁ। ମୁଁ ଏକୁଟିଆ ଯିବିନି, ମୋ ସହିତ ବହୁତ ସାରା ପିଲା ବି ଯିବେ। ହେଲା, ଯେଉଁମାନେ ଆମର ହ୍ୟାଣ୍ଡବଲ୍ ବଗେରା ଟିମ୍ ମେମ୍ବର ସେଠି ଖେଳୁଛି, ସେଇଠି ବହୁତ ଜଣଙ୍କୁ ଇନଭାଇଟ୍ ଦିଆହେଇଛି, ତା ସହିତ ମୋତେ ବି ଦିଆହେଇଛି। ତ ଆମେ ଯିବୁ ଭୋଜି ଖାଇବା ପାଇଁ। ଆଉ କି ଭୋଜି କ'ଣ, ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିଲେ ମୁଁ କହିବି ଏ କେଉଁ ଗାଁକୁ ଯାଉଛୁ ଆଉ କି ଭୋଜି କ'ଣ। ଏବେ ବେସିଜନ୍ ଟାଇମ୍‌ରେ ଭାଇ ଭୋଜି କୁଆଡ଼ୁ? ତ ଭାଇ ବେସିଜନ୍ ଟାଇମ୍‌ରେ ଭାଇ ଦେଖ, ଏବେ ରେନ୍ ସିଜନ୍, ତ ଭୋଜି ବଗେରା ଟିକେ ମୁସ୍କିଲ ହିଁ ଦେଖିବାକୁ ମିଳୁଛି ଭୋଜି। ତ ଏବେ ଫିର୍ ବି ଏବେ ଗୋଟେ ଭୋଜି ଅଛି, ଭୋଜି କାର୍ଯ୍ୟ ଗୋଟେ ଅଛି, ତ ଇନଭିଟେସନ୍ କାର୍ଡ଼ ଆସିଛି, ତ ଯିବାକୁ ପଡ଼ିବ। ତ ଏବେ ତ 11:30 ହେଇଛି। ତ ଏବେ ମୁଁ ଫୋନ୍ କରିଥିଲି ସେମାନଙ୍କ ପାଖକୁ, ସେମାନେ କହିଲେ ଏବେ ଯିବାନି, ଆଉ କିଛି ସମୟ ରହ, 12ଟା କି 12:30କୁ ଯିବା ବୋଲି। ତ ସେତେବେଳକୁ ବାହାରିଲେ କେଉଁ ଗାଁ ଯିବି ଆଉ କ'ଣ ଭୋଜି ଆଉ କି ଭୋଜି କାର୍ଯ୍ୟ ସବୁ ସେଠି ଗାଁକୁ ଗଲେ ମୁଁ ଆପଣମାନଙ୍କୁ କହିବି। ତ ଏବେ ମୁଁ ତ ବାହାରିକି ରେଡ଼ି ହେଇ ଅଛି, ଆଉ ହିରୋଇନକୁ ବି କାଢ଼ିକିରି ଘରକୁ ପଳେଇ ଆସିଛି। ଆଉ ମୁଁ ଏବେ ଅଛି ଆମ ଗାଁର ଖନ୍ଦାଶାଳ, ଯେଉଁଠି ଯେଉଁ ମ୍ୟାରେଜ୍ ଭୋଜି ବଗେରା ହେଲେ ସେଇ ସ୍ଥାନରେ, ଯେଉଁ ମୁଁ ଏବେ ଯେଉଁ ସ୍ଥାନ ଅଛି ସେଇ ସ୍ଥାନରେ ଭୋଜି ବଗେରା ସବୁ ବେଲେ ରୋଷେଇ ବଗେରା କରାଯାଏ। ତ ଏବେ ମୁଁ ତ ସେଇ ଜାଗାରେ ଅଛି। ଏଠି ମୋ ହିରୋଇନକୁ ଆଣିଛି ଘରୁ, ଆଣିକି ଏଠି ଛାଇ ଟିକେ ରହୁଛି, ତ ଏଠି ରଖିଦେଇଛି। ଆଉ କ୍ଲବ୍ ଘରେ ପିଲାମାନେ ବସି ଖେଳୁଛନ୍ତି PUBG ବଗେରା। ତ ମୁଁ ଇଆଡ଼େ ବାହାରକୁ ଟିକେ ଆସିକି ଭିଡ଼ିଓ ସୁଟ୍ କରୁଛି। ଆଉ ଦେଖିଦିଅନ୍ତୁ ଗୋଟେ ଥର, ଇଏ ହେଉଛି ସେଇ ଖନ୍ଦାଶାଳ, ଯେଉଁଠିକି ସମର ସିଜନ୍ ଟାଇମ୍‌ରେ ଏଠି ଯେଉଁ ମ୍ୟାରେଜ୍ ବଗେରା ହେଲେ ଏଠି ଭୋଜି କାର୍ଯ୍ୟ ସବୁ ହେଇଛି। ଆଉ ଏଠି ଲୋକମାନେ ବସିକି ଭୋଜି ବଗେରା ଖାଉଛନ୍ତି। ଆଉ ଇଏ ରହିଲା ଗାଁର ଖନ୍ଦାଶାଳ। ତ ସାଙ୍ଗମାନେ, ପିଲାମାନେ ସମସ୍ତେ ବାହାରି ସାରିଲା ପରେ ଆମେ ବି ମିଶିକି ଯିବା ଭାରି। ଆଉ ଚାଲ, କ୍ଲବ୍ ଘରେ ତ ମାମା ହେରିକା ସମସ୍ତେ ଅଛନ୍ତି। ଏଠି PUBG ବଗେରା ଖେଳୁଛେ, ଟିକେ ଖେଳ ଟିକେ ଦେଖିବା PUBG। ହେଲା, ମୁଁ ତ ଭାଇ ଆଗେ ଖେଳୁଥିଲି, ଆଉ ଏବେ ରିସେଣ୍ଟଲି ଡାଉନଲୋଡ଼୍ କରିଛି, ଆଉ ଭଲସେ ତ ଆଗ ପରି ଖେଳି ପାରୁନି। ତ ଟ୍ରାଏ କରୁଛି ଆଗ ପରି ଭଲରେ ଖେଳିବା ପାଇଁ। ଆଉ ଯିବା, ତାଙ୍କର ଟିକେ PUBG ଖେଳ ଟିକେ ଦେଖିବା, ତାପରେ ସେମାନେ ଫୋନ୍ କଲେ ବାହାରିକି ଯିବା ଭୋଜି ଖାଇବା ପାଇଁ। ସାଙ୍ଗମାନେ, ମୁଁ ପଳେଇ ଆସିଛି ସବୁ ହ୍ୟାଣ୍ଡବଲ୍ ଟିମ୍ ମେମ୍ବରମାନଙ୍କ ପାଖକୁ। ତ ଏବେ ବାହାରି ପଡ଼ୁ। ଏ ନଣ୍ଡା, ଗାଡ଼ିରେ ଗାଡ଼ି ଗାଡ଼ିରେ। ଆଉ ପଛପଟକୁ ଦେଖ।
ମୋର ଥୋକା ଭାଇ, ଆମର ଥୋକା ଭାଇ ବସୁଛନ୍ତି।
ନା, ନାଲି ଟୋପା, ନାଲି ଟୋପା। ଆଉ କିଏ ଯିଏ କିରେ? ଏ ହରି, ହରି ବାବୁ ଆଗରେ। ତ ଚାଲ, ସବୁ ଜାଗା ରେଡି ହେଇ ବାହାରି ପଡୁଛି ଯିବାକୁ।
ଆସ ଆସ, ଏଇଠି ବଳିଆ ଗାଡ଼ି ଫ୍ରି ଅଛି।
ଆଉ କିଏ ବାଦଲାବୁ କାଇଁ? ତ ଚାଲ, ଏବେ ଯିବା ଭୋଜି ଖାଇବା ପାଇଁ। ଫାଇନାଲ ସାଙ୍ଗମାନେ, ପଳେଇ ଆସୁଛୁ ସାମନ୍ତରାପଲ୍ଲୀ ଗ୍ରାମକୁ। ଆଉ ଇଏ ରହିଲା ସାମନ୍ତରାପଲ୍ଲୀ ଗ୍ରାମ। ଆଉ ଟିକେ ଜୟ ବଜରଙ୍ଗବାଲି ଟିକେ କମେଣ୍ଟରେ କହିଦବ। ଏଠି ସବୁ ଜାଗା ଅଛୁ ଆଉ ୱେଟ୍ କରୁଛୁ ଆମ ବାଦଲା ବୁହେରକା ଆସିଗଲି। ଇଏ ଯିବ ଆସ୍କା ଦାନା ଆଣିବା ପାଇଁ। ଆଉ ସିଏ ତ ଗାଧେଇନି, ସିଧା ପଳେଇ ଯିବ।
ମୁଁ ଆଣି ବିଲୁଆ ଦାନା, ମୁଁ ଆଣି ବିଲୁଆ ଦାନା, ବିଲୁଆ ଦାନା।
ମୁଁ ଗାଧେଇକି ରହିଛି, ଗାଧେଇନି।
ଗାଧେଇଛି ଯେ ମୁହଁ ଧୋଇନି।
ତ ଭାଇ ଆସିଥିଲୁ ଗୋଟେ ସାଙ୍ଗ ପିଲା ତା ଭାଣିଜୀ ପୁରା, ଭାଣିଜୀର ବର୍ଷ ପଡୁଛି ରେ।
ମୁଁ ଯିବି ବିଲୁଆ ଦାନା ଆଣି କହୁନୁ।
ଭାଣିଜୀର ତାର ବର୍ଷ ପଡୁଛି, ତାଙ୍କ ଘର ସିଆଡ଼େ ରହିଗଲାଣି, କିନ୍ତୁ ଆମେ ସେଇଠି ରହିଲୁନି, ତାକୁ ଦେଖିଲେ ରହିଲୁନୁ। ଏଠି ଆମର କଲ୍ୟାଣୀ ମଣ୍ଡପକୁ ଆସୁଛୁ ଭୋଜି ଖାଇବା ପାଇଁ। ଆମେ ୱେଟ୍ କରୁଛୁ ବାଦଲା ବୋରିକା ଆସିଲେ ମିଶିକି ସମସ୍ତେ ଯିବୁ ଭୋଜି ଖାଇବା ପାଇଁ। ଆଉ ସେଠି ତ ସବୁ ଟେଣ୍ଟ ବଗେରା ଲାଗିଛି ଆଉ ପୋଷ୍ଟାଲ ବି ଲାଗିଛି, ଯୋଉ ଭାଣିଜୀ ପିଲାର ବର୍ଷ ପଡୁଛି। ତ ଆମେ ଏତିକି ସବୁ ଯାହା ଆସୁଛୁ ଏଇଠି ୱେଟ୍ କରୁଛୁ। ଜମାନଙ୍କୁ ୱେଟ୍ କରାଯାଇଥିଲା, ପଳେଇ ଆସିଲେ ହୋଡି। କାହାର କେଉଁ ହେଇଯାଇଥିଲା
ଏ ତା
ଭାଇ? ହ୍ୟାଣ୍ଡବଲ ଖେଳିକି ତା ଗୋଡ଼ ହାଡ଼ ଭାଙ୍ଗି ଯାଇଛି।
ଏ
ଏଇଟା ରଖୁନା ଗାଡ଼ିଟା, କୁଆଡ଼କୁ ନବ ବା?
ମୁଁ କୋଚି ଏବେ କହିର।
କୁଆଡ଼େ ଯିବା ଆଉଥରେ? କୁଆଡ଼େ ଗଲେ ରେ ଆଉଥରେ? କୁଆଡ଼େ ଆଇଥିଲୁ ରେ?
ଏ ଭୋଜି ଖାଇ।
ଭୋଜି ଖାଇ
ମୁଁ ଏଇନା
ଯା, ଭୋଜି ଖାଉ। ଆଉ ଏଇଠି ରହିଲେ କିଏ? ଯା, ଆଇଲୁ ହେଲେ ଭୋଜି ଖାଇ ଚାଲ ଡାଇରେକ୍ଟ ଯା ରେ। ତୁ ଆସ୍କା ଯିବୁ ରେ।
ଆସ୍କା କାଣେ ଆଜି ଭୋଜି ଆଇଛି ସାଙ୍ଗରେ ଚିକେନ ଚାଲିଥିଲା।
ତ ଭାଇ, ଏଠି ତ ପୁରା ପାଣିର ବନ୍ଦୋବସ୍ତ କରାହେଇଛି ହାତ ଧୋଇବା ପାଇଁ। କିଆଁ ବାଦଲା ବାବୁ ହାତ ଧୋଇଲା ନା ଖାଲି ଯୋଉ କୁଳୁକୁଚା କରିକି ପଳେଇଲା? ଦେଖା, ଏଟା ରହିଲା ସାମନ୍ତରାପଲ୍ଲୀ ଗ୍ରାମର କଲ୍ୟାଣୀ ମଣ୍ଡପ। ଭାଇ, ଏ ସୁବିଧାଟା ଭଲ ଅଛି, ପାଣି ବନ୍ଦୋବସ୍ତଟା ହାତ ଧୋଇବା ପାଇଁ। ବାহ, ହାତ ଧୁଆ ସରିଲା, ଚାଲ କଲ୍ୟାଣୀ ମଣ୍ଡପ ଚାଲ ରେ। ଆଉ ଏଇଟା ତ ଖିଆ ଟାଇମ ନାହିଁ, ଖାଇ ପକେଇବା ହେଲେ ଯୋଉଟା ହଉ। କିଆଁ ଆଇଛେ ଯଦି। ଏ ତୁ ତ ଘରେ ଭାତ ଖାଇନ, ତୁ ଭୋଜି ହେଲି। ଭାଇ, ଏ ଦିଟା ଆଉ ଦେଖ, ଆଙ୍କେ ଦିଟା ଆଗେ ଦିଟା ଖାଇ ବଇ ପଡିଲେଣି, କାଳେ ଖାଇବାକୁ ଦେଇନି ଏନି। ଭାଇ, ଆମେ ସବୁ ଏଇଠି ଅଛୁ, କୁଆଡେ ଗଲେ ବାଦଲା ହବ? ଆମେ ସବୁ ଯାହା ଅଛୁ। ତାଙ୍କେ ତ ଏବେ ତୁ ତୋ ବଡ ଦେଖେ।
ଚିକେନ।
ଭୋଜି ଖାଇ ବସି ପଡୁଛୁ। ଆଉ ଭୋଜିରେ ହେଇଛି ଭାତ, ଡାଲି, ଡାଲି ମୁଁ ତ ଖାଉନି, ଆଉ ଦହି ବାଇଗଣ, ପନିର ଖୁରୁମା। ଆଉ ବାକି ମେମ୍ବର ଆମର ସିଆଡ଼େ ତିନି ଜଣ ବସିଛନ୍ତି, ଏପଟ ସାଇଡ଼୍ ତିନି ଜଣ, ଆଉ ଏଠି ସାନ, ମୁଁ ଆଉ ସ୍ୱାଇନ୍ ବାବୁ, ଆମେ ତିନି ବସିଛୁ। ଭାଇ, ଇଏ ରହୁଛି କଲ୍ୟାଣ ମଣ୍ଡପର ଭିତରଟା। ଭାଇ, କରେଣ୍ଟ ନାହିଁ, ଗୁମୁଗୁମିଆ ଲାଗୁଛି, ମେଘ ପାଗକୁ ଗୁମୁଗୁମିଆ ଲାଗୁଛି। ତ ଏଠି ହିଁ ବସିକି ଖାଉଛୁ। ଭାବିଥିଲୁ ବଫେଇ ପ୍ଲେଟ୍ ଧରି ବାହାରେ ଖାଉ ବୋଲି, କିନ୍ତୁ ଓଡ଼ିଆ ଯୋଗୁଁ ଆଉଥରେ ଭିତରକୁ ଆଇବାକୁ ପଡ଼ିଲା।
ଏସିଟା ମଗେଇଛୁ, ଏସିଟା ଧୋଇ ଯାଉଛନ୍ତି।
ହଁ, ଦହିଆ ଭାଇ, ବେସିଜନ୍ ଟାଇମ୍‌ରେ ଭୋଜି ଟିକେ ମିଳିଛି, ଆଉ ଖାଇଦିଅ ଟିକେ। ଭାଇ, ବିରିୟାନୀ ରାଇସ୍ ହେଲା ପୁରା ଗୋଟା ଗୋଟା। କହୁ କହୁ କରେଣ୍ଟ ଆସିଲା। ଓହୋ, ଏବେ ଶାନ୍ତି ଲାଗିବ ଭୋଜି ଖାଇବା ପାଇଁ। ଆହା, ଥଣ୍ଡା ଲାଗିଲା। ଭାଇ, ପିଲାର ହାତ ବନ୍ଦ ନାହିଁ, ପାଟି ବନ୍ଦ ନାହିଁ।
ଆଜ୍ଞା, ଏବେ ଭାତ ହେଇଗଲା ପରା, ଆଉ ଗୋଟେ
ଭାଇ, ଏବେ ଆମେ ଦି ଭାତ ଦେଇକି ଗଲେ, ଏବେ ଆଗା ଭାଇ ଭାତ ଦେବ। ଆମର କାର ବି ଖଣ୍ଡିଆ ହେଇନି, କାର ବି ସରିନି, ଏବେ ଆଉଥରେ ପୁଣି ଭାତ ରିଟର୍ନ ପଳେଇ ଆସିଲାଣି। ହଉ ଚାଲ, ମୁଁ ତ ଖାଇନି, ଘରେ ଖାଇକି ଆସିଛି, ଅଳ୍ପ କିଛି ଖାଇବି। ଏବେ ଭୋଜି ଖାଇକି ବାହାରି ପଳେଇ ଆସୁଛୁ କଲ୍ୟାଣ ମଣ୍ଡପରୁ। ଆଙ୍କେ ଦି ଜଣ ଯିବେ ଆସ୍କା କିଏ ଦାନା ଆଣିବା ପାଇଁ, ଗାଈ ପାଇଁ ଖାଦ୍ୟ ଆଣିବାକୁ ଯିବେ, ଗୋ ଖାଦ୍ୟ ଆଣିବାକୁ ଯିବେ।
ଗୋ ଖାଦ୍ୟ।
ତ ଏବେ ଖାଇକିରି ପଳେଇ ଆସୁଛୁ। ଆଉ ବାଦଲା ବାବୁ ଆଉ ହରି ବାବୁ ଆଙ୍କେ ଅଛନ୍ତି ପଛରେ, ତ ସେମାନେ ଆସିବେ। ଆଉ ଏଠି ମୋର କିଛି ଫଲୋଅର୍ସ ମାନେ ଅଛନ୍ତି, ଭଲ ତ ସବୁ?
ହଁ ଭାଇ।
ତ ଭାଇ, ଏତେ ଦିନ ହେଲା ଭିଡ଼ିଓ ବଗେରା ମୁଁ ଅପଲୋଡ଼ କରିନଥିଲି କି ଭିଡ଼ିଓ ବଗେରା ସୁଟ୍ ବି କରିନଥିଲି, କିନ୍ତୁ ପିଲାମାନଙ୍କର ଏବେ ବି ମୋ ପ୍ରତି ଭଲ ପାଇବା ଅଛି। ସେଇ ଖୁସି ଦେଖି ଭାଇ ବହୁତ ଖୁସି ଲାଗୁଛି। ସେ ଭଲ ପାଇବା ଦେଖି ଧନ୍ୟବାଦ। ତ ଚାଲ ଏବେ ବାହାରିକି ଯିବୁ ଗାଁକୁ। ଆଉ ଇଏ ତ ରହିଲା ଆମର ହିରୋଇନ, ସେଠି ରଖାଯାଇଛି।
ନାଇଁ ନାଇଁ, ଚାଲ ଯାଉଛି ଏଇ ଗାଡ଼ିରେ।
ଗାଡ଼ି କାଡ଼ିଆ ଧୋଇଯିବା। ଭାଇ, ଭୋଜି ଖାଇ ଜଷ୍ଟ ମୁଁ ଆସିଲି। ଆଉ ଭାଇ, ଭୋଜି ତ ବହୁତ ଭଲ ହେଇଥିଲା। ଆଉ ସେ ଭାଞ୍ଜି ପିଲାର କେକ୍ କଟିଂ ହବ ସନ୍ଧ୍ୟାକୁ, ବୋଲେ ସନ୍ଧ୍ୟା 7:30 କି 7ଟା ହେଇଯିବ। ତ ଦେଖିବା ସେ ମୁମେଣ୍ଟରେ ହବ ଯଦି ଯିବା କେକ୍ କଟିଂ ଟାଇମ୍ରେ, ନଚେତ ନାହିଁ। ସିଏ ସାଙ୍ଗ ପିଲା ତ କହିଛି ଆସୁ ବୋଲି କେକ୍ କଟିଂ ଟାଇମ୍ରେ, ତ ଦେଖାଯାଉ କ'ଣ ହେଉଛି ସେ ଟାଇମ୍ରେ। ଆଉ ଏବେ ତ ଆଉ କିଛି ସମୟ ପରେ ହ୍ୟାଣ୍ଡବଲ୍ ଖେଳିବାକୁ ଯିବି ହେରି।
ତା ସେଠୁ ଆସିଲେ ଡିସାଇଡ଼୍ କରି ଯିବି ନା ନାହିଁ। ଆଉ ଯଦି ଗଲି ତ ପାକ୍କା ଭିଡ଼ିଓ ଅପଲୋଡ଼ ହେବ, ଆଉ ଯଦି ଭିଡ଼ିଓ ଅପଲୋଡ଼ ହେଲାନି ହେଲେ ଭାବିଥାଉ ଯେ ଯାଇନି ହେଲି। ଆଉ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ଆଉ ମୋର ଆମ ଗାଁରେ କିଛି ଆଉ ବାହାରି ଗାଁର ପିଲାମାନେ ହେଲେ ଅଛନ୍ତି। ବୋଇଲେ ଆମର ଏଠି ଗୋଟେ ଛୋଟ ଶିଶୁ ମନ୍ଦିର ଅଛି, ତ ସେ ଛୋଟ ପିଲାମାନେ ମୁଁ ଭିଡ଼ିଓ ବନେଇବାର ଦେଖିକି ମୋ ପାଖକୁ ସମସ୍ତେ ପଳେଇ ଆସିଛନ୍ତି। ଗୋଟେ ଥର ସେମାନଙ୍କ ଖୁସି ପାଇଁ ସେମାନଙ୍କ ଭିଡ଼ିଓ ବି ମୁଁ କରିଦେଉଛି। ତ ଦେଖିବା ସବୁ ଯାକ ଛୋଟ ପିଲାମାନେ। ଆଜି ସ୍କୁଲ ବନ୍ଦ ଅଛି, କ'ଣ ଗୋଟେ ମୁସଲମାନଙ୍କର କ'ଣ ଗୋଟେ ପର୍ବ ଯୋଗୁଁ। ତ ଶିଶୁ ମନ୍ଦିର କିନ୍ତୁ ଖୋଲା ଅଛି। ତ ସବୁ ସ୍କୁଲ ବନ୍ଦ ଅଛି, କିନ୍ତୁ ଆଙ୍କର ମହରମ ନାଇଁ, ତ ସେଥି ଯୋଗୁଁ ସ୍କୁଲ ବନ୍ଦ ଅଛି। ଗଭର୍ଣ୍ଣମେଣ୍ଟ ବଗେରା ଯେତିକି ସ୍କୁଲ ଅଛି ତ, କିନ୍ତୁ ଆଙ୍କ ସ୍କୁଲ ଏବେ ଖୋଲା ଅଛି। ତ ପିଲାମାନେ ଏବେ ଖାଇବା ଛୁଟି ହେଇଛି, ତ ସେଥି ଯୋଗୁଁ ବାହାରି ଟିକେ ଆସିଛନ୍ତି। ଆଉ ଏଠି ଯେଉଁ ଆଗରେ ଅଛି ଫ୍ରଣ୍ଟଟା, ସେଠି ପିଲାମାନଙ୍କୁ ପାଠ ପଢ଼ା ହେଉଛି। ତ ପଚାରିଦା ବାବୁ ହେରିକା। ଏ ବାବୁଙ୍କ ତ ନାଚୁନାଡ଼ି ନା? ହଁ, ଏ ବାବୁ ମୁଁ ଆଗରୁ ଦେଖି। ବାବୁ, ତମର ନାଚୁନାଡ଼ି, ତମର ଆଙ୍କର ତେନ୍ତୁଳିଆ।
ତେନ୍ତୁଳିଆ।
ଆଉ ତମେ ଦି ଜଣଙ୍କର ମାଧ୍ୟାପଲ୍ଲୀ, ଆଉ ତମର ନାଚୁନାଡ଼ି। ତ ଏ ବାବୁ ମୁଁ ଆଗରୁ ଜାଣିଛି, ଆଙ୍କେ ଦେଇ ମୁଁ ନାଚୁନାଡ଼ିରେ ବହୁତ ଥର ମିଶି ସାରିଲିଣି। ତ ଏମାନେ ମୁଁ ଭିଡ଼ିଓ ସୁଟ୍ କରୁଥିଲି ବୋଲି ମୋ ପାଖକୁ ସବୁ ଯା ଆସିଥିଲେ। ତ ଚାଲ ସାଙ୍ଗମାନେ, ଆଉ ଏ ତ ଭୋଜି ଖାଇ ପଳେଇ ଆସିଛି। ଆଉ ଏବେ ଟିକେ ଫ୍ରେଶ୍ ହେବା, ଟିକେ ରେଷ୍ଟ କରିବା, ତାପରେ ହ୍ୟାଣ୍ଡବଲ୍ ଖେଳିଯିବା। ଆଉ ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।